ୟୁକ୍ରେନରେ ଥିବା ଜାପୋରିଝିଆ ପ୍ଲାଣ୍ଟ ଉପରେ ଆଜି ସକାଳୁ ଭୀଷଣ ଆକ୍ରମଣ କରିଥିଲା ରୁଷୀୟ ସେନା। ଏପରିକି ସେହି ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଏବେ ମିଳିଥିବା ଖବର ଅନୁସାରେ ସେହି ଆଣବିକ କେନ୍ଦ୍ରକୁ ନିଜ ଦଖଲକୁ ନେଇଛି ରୁଷୀୟ ସେନା। ପ୍ଲାଣ୍ଟ ଭିତରକୁ ସେମାନେ ପ୍ରବେଶ କରି ପୁରା ପ୍ଲାଣ୍ଟକୁ ନିଜ ଅକ୍ତିଆରକୁ ନେଇଛି। ରୁଷର ଆକ୍ରମଣରେ ଏହି ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଗୋଟିଏ ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ଥିବା ଜଣାପଡ଼ିଛି। ଆଶଙ୍କା କରାଯାଉଥିଲା, ନିଆଁ ଯୋଗୁଁ ଯଦି ବିସ୍ଫୋରଣ ହୁଏ ତେବେ ଭୟଙ୍କର ବିପଦ ହେବ। ଏପରିକି ଚେର୍ନୋବିଲ ବିକିରଣ ଠାରୁ ମଧ୍ୟ 10 ଗୁଣ ଅଧିକ ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଥିଲା। ୟୁକ୍ରେନରେ ଥିବା ଜାପୋରିଝିଆ ପ୍ଲାଣ୍ଟ ଉପରେ ଆଜି ସକାଳୁ ଭୀଷଣ ଆକ୍ରମଣ କରିଥିଲା ରୁଷୀୟ ସେନା। ଏପରିକି ସେହି ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଏବେ ମିଳିଥିବା ଖବର ଅନୁସାରେ ସେହି ଆଣବିକ କେନ୍ଦ୍ରକୁ ନିଜ ଦଖଲକୁ ନେଇଛି ରୁଷୀୟ ସେନା। ପ୍ଲାଣ୍ଟ ଭିତରକୁ ସେମାନେ ପ୍ରବେଶ କରି ପୁରା ପ୍ଲାଣ୍ଟକୁ ନିଜ ଅକ୍ତିଆରକୁ ନେଇଛି। ରୁଷର ଆକ୍ରମଣରେ ଏହି ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଗୋଟିଏ ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ଥିବା ଜଣାପଡ଼ିଛି। ଆଶଙ୍କା କରାଯାଉଥିଲା, ନିଆଁ ଯୋଗୁଁ ଯଦି ବିସ୍ଫୋରଣ ହୁଏ ତେବେ ଭୟଙ୍କର ବିପଦ ହେବ। ଏପରିକି ଚେର୍ନୋବିଲ ବିକିରଣ ଠାରୁ ମଧ୍ୟ 10 ଗୁଣ ଅଧିକ ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଥିଲା।